ବର୍ଷା ବିତ୍ପାତ। ଲଘୁଚାପ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 23ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଲଗାଣ ବର୍ଷାରେ ଓଡ଼ିଶାର କିଛି ସ୍ଥାନରେ ବନ୍ୟା ପରିସ୍ଥିତି। ମାଲକାନଗିରି ସ୍ଥିତିରେ ଆସିନି ସୁଧାର। ବାଲେଶ୍ୱର ଓ ଭଦ୍ରକରେ ବି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ନଦୀ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଡ଼ି ରହିଛି ଚାଷ ଜମି। କଳାହାଣ୍ଡି ହାତୀ ନଦୀରେ ବି ବନ୍ୟା ଆଶଙ୍କା। ଭାରତରେ 24 ଘଣ୍ଟାରେ ସର୍ବାଧିକ 69,652 ପଜିଟିଭ୍ ଚିହ୍ନଟ, 977 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 28,36,000 ପାର। ବିଶ୍ୱବ୍ୟାପୀ 2 କୋଟି 25 ଲକ୍ଷରୁ ଅଧିକ ସଂକ୍ରମିତ। ଓଡ଼ିଶାରେ 24 ଘଣ୍ଟାରେ 53,478 ଟେଷ୍ଟ, 5849 RTPCR test ଏବଂ 47,512 ଆଣ୍ଟିଜେନ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6564 ନମୁନା ପରୀକ୍ଷା। ସେପଟେ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ପୁଣି ଥରେ ହେବ କରୋନା ଟେଷ୍ଟ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ରୋଚକ ଦୃଶ୍ୟ। ଜଙ୍ଗଲରେ ହାତୀ ଶାବକକୁ ଜଗି ରହିଛନ୍ତି ହାତୀପଲ। ପଲରେ 20ରୁ ଅଧିକ ହାତୀ ଅଛନ୍ତି। ବର୍ଷା ସତ୍ତ୍ୱେ NH 55 କଡ଼ରେ ବି ବୁଲୁଛନ୍ତି ଗଜରାଜ।